ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ମାନଙ୍କର ସ୍ପେଶାଲ୍ ଗୋଟେ ଟମାଟୋ ନଡ଼ିଆ ପକେଇକି ଗୋଟେ ଚଟଣି ସେମାନେ ବନାନ୍ତି, ଆଉ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେତେବେଳେ ବି ଆପଣ ତାଙ୍କର ରେଷ୍ଟୁରାଣ୍ଟକୁ ଯିବେ ଦୋସା ଖାଇବା ପାଇଁ, ସେମାନେ ଏଇ ଚଟଣିଟା ନିଶ୍ଚୟ ଦିଅନ୍ତି ଆଉ ମୋତେ ସେଇଟା ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଟାକୁ ଭାବିଲି ଚାଲନ୍ତୁ ଘରେ ଟ୍ରାଏ କରିବା। ତ ସେଥିପାଇଁ ପ୍ରଥମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ସେଇଟା ଦେଖି ନିଅନ୍ତୁ। ତ ସେଥିପାଇଁ ମୁଁ ରଖିଛି, କାଟିକି ରଖିଛି ଟମାଟୋ, ନଡ଼ିଆ, ବାଦାମ, ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ଲୁଣ, ହଳଦୀ। ଏଇ ସବୁକୁ ୟୁଜ୍ କରିକିରି ଆମେ ସେ ଚଟଣିଟା ବନେଇବା। ସାଉଥ୍ ଇଣ୍ଡିଆନ୍ ମାନଙ୍କର ବହୁତ ବହୁତ ଭଲ ଭଲ ଖାଇବା ବି ଅଛି, ଆଉ ସ୍ପେଶାଲି ଦୋସା, ଇଡ଼ଲି ସାଙ୍ଗରେ ଏଇ ଚଟଣିଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ଏଇ ଚଟଣିଟା କେମିତି ବନାଏ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ବନେଇବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ସେଥିପାଇଁ ଆମେ ଗୋଟେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରିକିରି ତା ଦେହରେ ଟିକେ ତେଲ ପକାଇବା ଆଉ ପ୍ରଥମେ ବାଦାମକୁ ଭଲ ଭାବରେ ଭାଜି ନେବା ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଆମର ବାଦାମ ଭଲ ଭାବରେ ଭାଜି ହେଇଗଲା ଆଉ ଏବେ ଆମେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ସେମ୍ ପ୍ୟାନ୍ରେ ଆମେ ଟମାଟୋକୁ ଭାଜି ନେବା। ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ସିଝିବା ପାଇଁ ସେଥିରେ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଘୋଡ଼େଇକି ଭଲ ଭାବରେ ଭାଜିକି ସିଝିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଟମାଟୋ ବାଦାମକୁ ଆମେ ଭାଜି ନେଲେ, ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବାଦାମ ଆଉ ଟମାଟୋ, ନଡ଼ିଆ, କଞ୍ଚା ଲଙ୍କା, ଟିକେ ଲୁଣ ଆଉ ପାଣି ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଏଇଭଳିଆ ଥିକ୍ ପେଷ୍ଟ, ଗୋଟେ ପେଷ୍ଟ ବନେଇ ନେବା। ଆଉ ତାପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିକିରି ତାକୁ ଏ ଉପରେ ପକାଇଦେବା। ତ ଆମର ବର୍ତ୍ତମାନ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଯେଉଁ ଚଟଣିଟା ବନେ ସେଇଟା ରେଡ଼ି ହେଇଗଲା। ୟାକୁ ଆପଣ ଯେକୌଣସି ଦୋସା, ଇଡ଼ଲି ଏସବୁ ସାଙ୍ଗରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଏଇଭଳି ଭାବରେ ଆପଣ ସାଉଥ୍ ଇଣ୍ଡିଆନ୍ ମାନଙ୍କ ଷ୍ଟାଇଲରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ।